To my YouTube channel. ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆଜି ଆକ୍ଚୁଆଲି ଆମେ ଟିକେ ବାହାରକୁ ବୁଲାବୁଲି କରିବାରେ ଯିବା ଅଛି। ଯେହେତୁ ମଙ୍ଗଳା ମନ୍ଦିର ମୋ ଘର ପାଖ, ମୋ ଶାଶୁଘର ପାଖରେ, ଆଉ ଇଭିନିଂରେ ଆଜି ମଙ୍ଗଳା ମନ୍ଦିର ଯିବା ଆଉ କିଛି ମାଆଙ୍କ ପାଇଁ ଆଣିଛୁ, ତାକୁ ନେଇ ମାଆଙ୍କୁ ଦେଇଦେବା। ଚାଲନ୍ତୁ ଯିବା, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ବି ହେଇଯିବ ଆଉ ମାଆଙ୍କ ଦର୍ଶନ ବି ହେଇଯିବ। Let's go.
ତମର ଏଇଟା 25 ତ ତମକୁ 3 ବଢ଼େଇକି ଦଉଛି। ଏଇଥିରେ କହିବ।
ହଁ, ଏ ଜାଗା ବହୁତ ବଢ଼େଇ ଦିଅନ୍ତୁ। ଯାତ୍ରା ସରିଗଲା ନା?
ପନିର ଦୋକାନ। ଏଇଟା ପନିର ଦୋକାନ।
କୋଉ ଦୋକାନ?
ପନିର ଦୋକାନ।
ଏଇଠୁ ଆସିନିଅ?
ହଁ।
ଆଉ ଟିକେ ଭଲସେ ଡେକୋରେସନ୍ କଲେ ବି ଭଲ ଲାଗନ୍ତା। ଖାଲି ପଇସା ନେଇଯାଉନ୍ତି ଏଣ୍ଟ୍ରି ପାଇଁ, କାମ କିଛି କରୁନାହାନ୍ତି।
ଫଣ୍ଡିଂ ନାହିଁ ବେଶୀ ଆଉ କୋଉଠି ଡେକୋରେସନ୍?
ହୁଁ।
ଆରେ, ଫଣ୍ଡିଂ ନାହିଁ ବେଶୀ ଆଉ ଡେକୋରେସନ୍।
ଫଣ୍ଡିଂ କ'ଣ ନାହିଁ, ଯାହା ହେଉଛି ସେ ନିଜେ ଖାଇଦେଇ ବସନ୍ତି ଆଉ। ହ୍ୟାଲୋ। ପାଇଁ ଆସିଥିଲୁ ଆମେ ଘଣ୍ଟି ନେଇକି, ମାଆଙ୍କୁ ଘଣ୍ଟି ଦେଲୁ। ଆଉ ଆଜି ବହୁତ ଭିଡ଼ ଥିଲା, ଶନିବାର ହେଲେ ବି ସୁଦ୍ଧା କ'ଣ ଅଛି, ବହୁତ ଭିଡ଼ ଥିଲା। ଆଉ ଆଜି ମାଆଙ୍କ ପାଖରେ ଜଣେ ସ୍ତ୍ରୀ ଲୋକଙ୍କୁ ମା ମଙ୍ଗଳା ଲାଗିଲେ ଆଉ ପୁରା ବହୁତ ବଢ଼ିଆ ଲାଗିଲା, ଆଜି ଦର୍ଶନ କଲୁ। ହଉ, ଏବେ ଯିବା। ମୁଁ ତମ ଏଇଟା କେତେ ଥର ହେଲା ଆସିଲ ମଙ୍ଗଳା ପାଖକୁ?
ମୋର ତ ଗଣି ହବନି।
ଗଣି ହବନି? 5 ବର୍ଷ ଭିତରେ ବହୁତ ଥର ନା?
ମୋର
କେତେ ଥର ଆସିଛ ବର୍ଷ ଭିତରେ?
ତଥାପି 5-6 ଥର ହେଇଗଲା, 6 ଥର ଉପରେ।
6 ଥର ଉପରେ ନା? ହଁ, 6-7 ଥର ଖଣ୍ଡେ ହବ। ଆଉ ମୁଁ ଏକ୍ସଟ୍ରା ଗୋଟେ ଥର ଦାଦାଙ୍କ ହାତରେ ଆସିଥିଲି। ଆଉ ଆକ୍ଚୁଆଲି ଏଇ କଲିକତାର ଚାଟ୍ଟା ବହୁତ ବେକାର, ପୁରା ଭଲ ଲାଗେନି। ଆମେ ବହୁତ ମିସ୍ କରୁ ଓଡ଼ିଶା ଚାଟ୍କୁ। ଆଉ ଆଜି ସୁଯୋଗ ମିଳିଛି ତ ଟିକେ ଚାଟ୍ ଖାଇଦେବା। ଆଉ ଓଡ଼ିଶା ଚାଟ୍ ଆକ୍ଚୁଆଲି ବହୁତ ଟେଷ୍ଟି, କଲିକତା ଚାଟ୍ ବିଲକୁଲ ହିଁ ଭଲ ଲାଗେନି। ଚାଟ୍ ଖାଇବା ଟିକେ। ଆଉ ଚାଟ୍ ଆମର ରେଡ଼ି ହେଉଛି। ଆକ୍ଚୁଆଲି ମଙ୍ଗଳା ମନ୍ଦିର ଫ୍ରଣ୍ଟ ପାଖରେ ଏଠି ଯେଉଁ ଚାଟ୍ଟା ବହୁତ ଭଲ ଲାଗୁଛି। ଆପଣମାନେ ଆସିକି, କିଏ ବି ଆସନ୍ତି, ଏଠି ଟ୍ରାଏ କରିପାରିବେ। ଏଇ ଦୋକାନ ରହୁଛି, ଦୋକାନ ଫ୍ରଣ୍ଟରେ ଅଛି ଏଇଟା। ଆଉ ବହୁତ ଭଲ ବି ରହୁଛି ତାର ଟେଷ୍ଟ। ଆମେ ଏବେ ରିସେଣ୍ଟ ଆସିଥିଲୁ ଏଠି, ଦାଦାଙ୍କ ସହିତ ଖାଇଥିଲୁ, ଭଲ ଲାଗିଲା ତ ସେଥିପାଇଁ ମୁଁ ଆଙ୍କୁ ନେଇକି ଆସିଛି ଏଠି ନେକ୍ସଟ ଟାଇମ୍ ଆଉ ଥରେ ଖାଇବୁ ବୋଲି। ଦେଖିବା ଖାଇକି ଆଜି କେମିତି ଲାଗୁଛି ଟେଷ୍ଟ ଓଡ଼ିଶା ଚାଟ୍। କେମିତି ଲାଗୁଛି? ଭଲ ଲାଗୁଛି ନା ଟେଷ୍ଟ? ହଁ, ମୁଁ କହୁଥିଲି ବା, ମୁଁ ଯେତେବେଳେ ଖାଇଥିଲି ଭଲ ଲାଗୁଥିଲା।
ବସ, ହଁ, ବସୁନ ସେ କାମ କରେ। ହଁ, ତିନିଟା ନୁହଁ, ଯୋଉଟା
ଆଙ୍କୁ ଏତେ ଭଲ ଲାଗିଲା, ଗୋଟେ ଖାଇକି ଆଉ ଗୋଟେ ଖାଇବା, ଏତେ ଟେଷ୍ଟ ଲାଗୁଛି।
ଆଉ ଗୋଟେ ପାର୍ସଲ କରିବି।
ହୁଁ, ଗୋଟେ ଖାଇକି ଆଉ ଗୋଟେ ଖାଇଲାନି। ଚାଟ୍ ଖାଇ ଆସିବା ପରେ ଏଠି ଟିକେ ଇଚ୍ଛା ହେଇଥିଲା କୋକାକୋଲା ପିଇବାକୁ, ସେଥିପାଇଁ ଆମେ ଧରିକି କୋକାକୋଲା 2 ଜଣ ପିଇଲୁ। ଆଉ ଏଠି ଥିଲା ଲଲିପପ୍। ଲଲିପପ୍ଟା ତ ମୋର ଛୋଟବେଳୁ ଫେଭରାଇଟ୍, ଦେଖିକି ଇଚ୍ଛା ହେଲା ଆଉ ନେଇ ଆସିଲି ଦୁଇଟା। ଖାଇବା ସାରିକି ଆମେ ଟିକେ ଆସିଥିଲୁ ଏଠି କସ୍ମୋ ବଜାର ବୁଲି। ଏଇଟା ନ୍ୟୁ ଖୋଲିଛି କାକଟପୁର ମାର୍କେଟରେ। ଆଉ ମଙ୍ଗଳାଙ୍କ ଯାତ୍ରା ଟାଇମ୍ରେ ଆମେ ଆସିଥିଲୁ, ବଟ୍ ବହୁତ ଭିଡ଼ ଥିଲା ବୋଲି ଆଉ ଯାଇପାରିନଥିଲୁ। ତ ଯେହେତୁ ଇଚ୍ଛା ଟିକେ ଥିଲା, ଆମେ କହିଥିଲେ ଟିକେ ଯିବା ଏଠି କସ୍ମୋ ବଜାର ବୁଲିକି ଆସିବା, କ'ଣ ଅଛି ନା ଏଠି ଦେଖିକି ଆସିବା।
ଯିବା ଟିକେ ଦେଖିବା ଚାଲନ୍ତୁ। ଆଉ ଯାହା ହଉ, କାକଟପୁର ଦିନରେ ଗୋଟେ ଖୋଲିଲା ମଲ୍, ଭଲ ଲାଗୁଛି, ଦେଖିବା। ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଟପ୍ସ, ସବୁ ଭଲ ଜିନିଷ ଅଛି। ଆଉ ଶାଢ଼ୀ ଗୁଡ଼ାକ ବି ଭଲ ସବୁ ଅଛି। ଷ୍ଟାର୍ଟିଂ ଫ୍ରମ୍ 300, ଏଇଟା ଅଛି 598। ଭଲ ଭଲ କଲେକ୍ସନ୍ ସବୁ ରହୁଛି। Starting from 398 and buy one get one free also. ଏଇଟା ସବୁ ଫ୍ୟାନ୍ସି ଆଇଟମ୍ ଉପରେ 450ରୁ ଷ୍ଟାର୍ଟିଂ ହେଉଛି। ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ଆଉ କ'ଣ? କଟନ୍ ଅଛି ଆଭେଲେବଲ୍, ଷ୍ଟାର୍ଟିଂ ଫ୍ରମ୍ 98 ଅଛି ସବୁ ଭଲ ଭଲ ଚିକଚିକିଆ ଶାଢ଼ୀ। ଭଲ ଭଲ ଅଛି ସବୁ। ଆଉ ଲେହେଙ୍ଗା ବି ଅଛି ଏଠି କଲେକ୍ସନ୍। ଆଉ ଏଇଟା କଟନ୍ ଶାଢ଼ୀ ବୋଧେ। ଏଇଟା 225ରୁ ଷ୍ଟାର୍ଟ ହେଉଛି, 225ରୁ ଷ୍ଟାର୍ଟିଂ ହେଉଛି। 275, ବହୁତ କମ୍ ପ୍ରାଇସ୍ ରହୁଛି। ଜଣେ ପଇସା ଦେଇକି ନେଇପାରିବ କମ୍ ପ୍ରାଇସ୍ରେ ପାଇଁ। ବହୁତ ଅଛି ଏଠି ଡ୍ରେସ୍ କପଡ଼ା କଲେକ୍ସନ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଯିଏ ଚାହିଁବେ ଏଠି ଆସି ନେଇ ବି ପାରିବେ। ବହୁତ ଭଲ ଭଲ ରହୁଛି। 1195ରୁ। ଏ କୁର୍ତ୍ତୀ ବୋଧେ ଏଇଟା ନା? ହଁ, ଯିବା। 199ରୁ ଷ୍ଟାର୍ଟିଂ। ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଯିଏ ଇଣ୍ଟରେଷ୍ଟେଡ଼ ଏଠି ଆସି କିଣିପାରିବେ। ତ ଆମର ଏବେ ଦେଖା ଦେଖି ସରିଲା, କିଛି କିଣିଲୁନୁ। ଅଲରେଡ଼ି ତ କଲିକତାରେ ରହୁଛୁ ଆମେ, ବହୁତ ସାରା ଜିନିଷ ଆମେ ସେଠି କିଣା କିଣିଲୁ। ଏଠି ଖାଲି ଆସିଥିଲୁ ଟିକେ ଏମିତି ଦେଖିବା ପାଇଁ କ'ଣ କେମିତି ଏଠି ଅଛି, ସପିଂ ମଲ୍ କେମିତି ନୂଆ ଖୋଲିଛି ଗୋଟେ ଯେହେତୁ ଆମ ଏରିଆରେ, ଆସିଥିଲୁ ଦେଖିବାକୁ। ଭଲ ଅଛି, ବଟ୍ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଠି, ଯେହେତୁ ଆମର ଏପଟେ ନୂଆ ଖୋଲିଛି, ଆସିକି ନେଇପାରିବେ। ଆଉ।